ସକାଳୁ କାହାର କେଉଁ ଚିନ୍ତା, ଆମେ ହେଉଛି ନାଗିପାଳି ଗୁରୁବାର କ'ଣ ଚଲେଇଛୁ ନା କେନାଳରେ ଝାଟି ପକିଆ ହେଉଛି, ଜାଗା ଅକ୍ତିଆର କରାହେଉଛି। ସେଠୁ ପକେଇଛି, ସେଠୁ ପକେଇ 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 ଗୋଟେ ଗୋଟେ କରିକି ଏତକ ହେଇଛି। ଆଉ ବୁଢ଼ା ହାଣୁଛି ଆମର ଧଡ଼ିଆ ଯେ, ଆଉ ଇଏ ହେଉଛି ମାଣାର ବୁଢ଼ା ହଣାହଣି ଚାଲିଛି ଆମର। ଆଉ ଯେତକ ରହିଲା ସେପଟେ ପୁଣି ପକିଆ ହେବ। ସେତିକି ଧଡ଼ିଆ ଯେ ସେ ଡିମ୍ବିରି ଗଛ ଯଦି ହାଣିବ ହାଣ, ସାଡ଼ା ଗଛ ହାଣନି। ଆଉ ସେପଟେ ସେ ବଡ଼ ଗଛଟା ଅଛି, କାଟିଦେବା। ଆଉ ସେପଟେ ବି ଅଛି ସେଠି।
ହଁ, ତାକୁ ସେ ଗଛ କାଟି।
ଆମେ ଏବେ ସେପଟୁ ଏପଟକୁ ପଳେଇ ଆସିଛୁ, କେନାଲ କ୍ରସ୍ କରିକି। ଏପଟେ କଟା ହେଉଛି, ଆହୁରି ଏତକ ଅଣା ହେଇଯାଇଛି, ତାକୁ ନେଇକି ପକିଆ ହେବ ସବୁ। ଆଉ ଧଡ଼ା ଯେ ଏଇ ଯେଉଁ ଝାଟି ଗଛ ଗୁଡ଼ା ନୁହଁ, ଏଇଆକୁ ସବୁ ତ କାଟିଦେବା, ଆମର ଫୁଲ ହେଇଯିବ, ପକେଇଦେବା ନା କ'ଣ? ଆକ୍ରମଣ ସେ ବଡ଼ ଗଛ ଉପରେ। ନାଗିପାଳି ଗୁରୁବାରରେ ଆମେ ଏଇ କାମ କରୁଛୁ। ଆକ୍ଚୁଆଲି କ'ଣ କି, ବାପାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ଯାଇଛି ସକାଳୁ ଛାଡ଼ିବାକୁ, ମାର୍କେଟ ଯିବେ ତ, ସେଥିପାଇଁ ଡାଡ଼ି ଦେଖିକି କହିଦେଲେ। ଆଉ କହିଛନ୍ତି ମାନେ ସକାଳୁ ଜଲ୍ଦି ଉଠିଯିବ ନା, କାମଟା କ'ଣ ରହିବ କି? ହଁ, କାମଟା କରିଦେଲୁ ଆଉ ଦୁଇ ଜଣ ମିଶିକି, ଆଉ ଧଡ଼ିଆ ଯୋଉ ଡାକିକି ପକିଆ ପକିଆ ହେବ ଆଉ ସବୁ। ଆଉ ଦେଖିବା କୋଉଦିନ ଧରା ହେଉଛି, କ'ଣ ହେଉଛି, କିନ୍ତୁ ପକେଇବା ଜାଗା ଅକ୍ତିଆର କରିବାଟା ହେଉଛି ଆମ କାମ। ଧଡ଼ିଆ, ତମର କିନ୍ତୁ ଲକ୍ଷ୍ୟଟା ଅଛି, ପୁରା ସାଇଜରେ ପକଉଛ ସବୁ। ମଝି ପକାଅ, ଆଉ ପଡ଼ି ଚଳିବ ତ। ସେମିତି ଗୋଟିଆ ପକେଇ ଦଉନ, ହବନି? ସେଟା ସେମିତି ଗୋଟିଆଟା ପକେଇ ଦିଅ, ସେ ଏଇପଟୁ ଆରାମରେ ପକେଇ ଦିଅ। ଥାଉ, ସେମିତି ଗୋଟିଆ ପକାଅ, କାଟନି, ସେ ଆରମ୍ଭରୁ ପକେଇ ଦିଅ। ହଁ, ଥାଉ। ଫାଇନାଲି ଆମ କାମ ଶେଷ ହେଇଗଲା, ସବୁ ପଡ଼ିଗଲା। ତ ଚାଲ ଯିବା। ସକାଳୁ ସକାଳୁ ଉଠିକି ଏଇ କାମ କରୁଛୁ। ଫ୍ରେଶ୍ ଫ୍ରେଶ୍ ହେଇକି ଦୋକାନକୁ ଯିବା। ଠିକ୍ ଅଛି। ବ୍ରିଜ୍ ଉପରୁ ଦୃଶ୍ୟ ଦେଖ, କେଉଁ ଯାଏଁ ପଡ଼ିଛି। ସେଠି ହିଁ ତାଙ୍କର ପକେଇଥିଲେ ମାଣାର, ଆମର ଏତକ ସବୁ ପଡ଼ିଛି ହେଲା। ହଉ। ଧାନ ସବୁ ପାଚିଗଲାଣି, କଟା ହେଇଯିବ ତାରି ଭିତରେ ସବୁ। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ, ସୁନ୍ଦର ଭିଉଟା ଅଛି। କଟା ହେଇଗଲା ପରେ ପୁଣି ପଡ଼ିଆ ପଡ଼ିଯିବ। ଆଉ ସରିଲା ଗାଧୁଆ ପାଧୁଆ। ଆରେ ହେ, ମୁଁ ଇଣ୍ଟ୍ରୋଟା ଦେଇନବା ତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ପାଗ ତ ବଢ଼ିଆ ଅଛି, ଶୀତ ଟିକେ କମ୍ ଅଛି, କାହିଁକିନା ନହେଲେ ମୁଁ କୋଡ଼ିଆ ଏତେ ଜଲ୍ଦି ଉଠି ପାରିନଥାନ୍ତି। ଯାହା ଭଗବାନଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗୁରୁବାର ମୁଁ ଜଲ୍ଦି ଉଠି କାମ ଗୁଡ଼ାଏ କରିଦେଇଛି। ତ ଏବେ ସେମିତି ଶୀତୁଆ ପାଗ ତ ଅଛି। ଆଉ ଆଜି ହେଉଛି ନାଗିପାଳି ଗୁରୁବାର, ଆଉ ଚିତା ପଡ଼ୁଛି, ଟିକେ ଦେଖେଇଦେବା ହେଲା। ଷ୍ଟାର୍ଟିଂ ଏଇଠୁ ପଡ଼ିଛି। ଚଉରା ତ ଅଲୱେଜ୍ ପଡ଼ିଯାଇଛି, କାହିଁକି ନା ଟାଇଲ୍ ପଡ଼ିଯାଇଛି। ଆଉ ଏ ଘର ସବୁ ପଡ଼ିଛି ହେଲା। ନାଗିପାଳି ଗୁରୁବାର ଅଳ୍ପ ଅଳ୍ପ ପଡ଼ିଛି ଆଉ ନା କ'ଣ, ଆର ଗୁରୁବାରକୁ ପଡ଼ିବ ଅଧିକା। ତ ଆମର ଗାଧୁଆ ପାଧୁଆ କାମ ସରିଗଲା, ଆମେ ଯିବା କୁଆଡ଼େ? ଡ୍ୟୁଟିକି। ଚାଲ, ଆଉ କ'ଣ ଗଲେ ଯାହା ହେବ ଜଣାପଡ଼ିବ। ଆଉ ଭଗବାନଙ୍କ ଦୟାରୁ 9ଟା ବାଜିନି, ଦୋକାନ କାମ ଆଉ ଠାକୁର ପୂଜା କାମ ସରିଗଲା। ଯାହାତୁ ଏବେ ଯିବା କୁଆଡ଼େ? ବାସୁଦେବ ଯିବା। ଗୁରୁବାର ଯେହେତୁ ଠାକୁରଙ୍କ ପାଖକୁ ଯାଇକି ମନ୍ଦିର ଦର୍ଶନ କରି ପଳେଇ ଆସିବା। ଆଉ ଗୁରୁବାର ଯେହେତୁ ଜଲ୍ଦି ଉଠିଛି, ଆଉ କାହିଁକି ଶୋଇଥାନ୍ତି, କାମ କରିକି ଗାଧେଇ ପାଧେଇ ଆସିକି ଦୋକାନରେ। ଚାଲ, ଏବେ ଯିବା ଟିକେ ବାସୁଦେବ ପାଖକୁ ଯାଇକି ଆସିବା ଭାରି। ହେଲା କେତେ? 12ଟା। ଭୋକ କଲାଣି ଜୋରେ, ଚୌରସିଆ କିଛି ଖାଇନି, ବସିକି ବହି ପଢ଼ୁଥିଲି। ତ ଯାଉଛି ଏବେ ଦୁଇଟା କ'ଣ ଖାଇଦେବା ଘରେ ଯାଇକି। ମାଣ ଯାଉ, ଦହି ପଖାଳ, ଡାଲମା, ଆଉ କ'ଣ ଅଛି? ଶାଗ। ଫାଇନାଲି ଆଜିର ଗୁରୁବାରରେ ଖାଦ୍ୟ ଏତିକି। ଆଉ ଖାଲି ଶାଗଟା ଆଉଛି। ଆଉ କମେଣ୍ଟ କର, କିଏ କ'ଣ ଆଜି ସବୁ ଖାଉଛ, କମେଣ୍ଟରେ ଜଣାଅ। ଗୁରୁବାର ହେଲା। Good evening all of you. ଦିନରେ ଖାଇ ପିଇକି ରେଷ୍ଟ ନେଇକି ଆଉ ଭିଡ଼ିଓ କରିନି। ତ ଏବେ ଏଇଟା ଆରମ୍ଭ ହେଲା କ'ଣ, ସନ୍ଧ୍ୟାବେଳେ ପଳେଇ ଆଇଲା ମୋର କ'ଣ ଏଇ ପାଣି। ଯାହାର ଭୋଜି ଭାଜିରେ ପାଣି ଦରକାର, 300 ML, 500 ML ଆଉ ଲିଟରିକା ପାଣି ଯାହା ଦରକାର, ସବୁ ଏଇଠି ମିଳିବ, ଆଭେଲେବୁଲ୍ ଅଛି। ଷ୍ଟକ୍ ଆସିଯାଇଛି, ବାହା ସିଜିନ୍ ଆସିଗଲା ବୋଲି ହେଲା। ଆଉ ଆଜି ତ ଗୁରୁବାର, କିଛି ତ ଝଡ଼ାଝଡ଼ି ହେଇନି। ଏଗୁଡ଼ା ଏମିତି ଏଇଠି ଅଛି, ଖାଲି ଏତିକି ଟାଙ୍ଗିଛି। ଆଉ ବେଶୀ କିଛି ଟଙ୍ଗା ଟଙ୍ଗି ଝଡ଼ାଝଡ଼ି ହେଇପାରିବନି ବୋଲି ଆଉ କରିନି। ତ ଆଉ କ'ଣ କରିବା, ଆଜି ଭିଡ଼ିଓ ଏଇଠି ରଖିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିକି ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀରାମ।